ସୁନାର ଅଞ୍ଚଳ ଭାବେ ପରିଚିତ ପାଟଣାଗଡ଼ ଯୋଗୀମୁଣ୍ଡା ସ୍ଥିତ ଆର୍ଏମ୍ସିରେ ଚଳିତ ବର୍ଷ ପାଇଁ ପ୍ରଥମ କରି କପା ବିକ୍ରୟର ଶୁଭାରମ୍ଭ କରାଯାଇଛି। ଏହାକୁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଆର୍ଏମ୍ସିର ଅଧ୍ୟକ୍ଷା ଡକ୍ଟର ବିଜୟାନନ୍ଦ ସେଠୀ ଯୋଗଦେଇ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଚଳିତ ବର୍ଷ ଅଞ୍ଚଳର କପା ଚାଷୀମାନେ କଟନ କର୍ପୋରେସନ ଇଣ୍ଡିଆ ନାମକ ଏକ ସଂସ୍ଥାକୁ ସର୍ବନିମ୍ନ 7020 ଟଙ୍କାରେ କିଣିବାକୁ ନିଷ୍ପତ୍ତି ନେଇଥିବାରୁ ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ଶୁଭାରମ୍ଭର ପ୍ରଥମ ଦିନରେ ମଣ୍ଡିକୁ 25 ଗୋଟି ଗାଡ଼ିରେ ପ୍ରାୟ 650 କ୍ୱିଣ୍ଟାଲ କପା ଆସି ବିକ୍ରୟ ହୋଇଥିବାର ଜଣାଯାଇଛି। ଏହି ଅବସରରେ ଜିଲ୍ଲାର ସମସ୍ତ କୃଷି ଅଧିକାରୀମାନଙ୍କ ସମେତ ପାଟଣାଗଡ଼ର 8 ଗୋଟି ମିଲର ମାଲିକ, ସିସିଆଇଆର୍ର କର୍ତ୍ତୃପକ୍ଷ, ଅଞ୍ଚଳର କପା ଚାଷୀ ଓ ଆର୍ଏମ୍ସିର ସମ୍ପାଦକ ଯୋଗ ଦେଇଥିଲେ। ଚାଷୀମାନଙ୍କୁ ନିଜର କପା ବିକିବାର 5 ଦିନ ପରେ ସେମାନଙ୍କର ପ୍ରାପ୍ୟ ବ୍ୟାଙ୍କ ସାହାଯ୍ୟରେ ଦିଆଯିବ ବୋଲି ସିସିଆଇ କର୍ତ୍ତୃପକ୍ଷ ଓମ୍ ପ୍ରକାଶ ବାଘେଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଅବସରରେ କପା କିଣିବା ପାଇଁ ଏକ ପ୍ରଚାର ରଥଗାଡ଼ିକୁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ପୁରା ଜିଲ୍ଲାରେ ଆଜିଠୁ କଟନ୍ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଉଛି ଆଉ ସେଥିରେ ସିସିଆଇ ମାନେ ପାର୍ଟିସିପେଟ୍ ନେଉଛନ୍ତି, ବିଭିନ୍ନ ଟ୍ରେଡର୍ସ, ଜିନିଂ ମିଲ୍ ସେମାନେ ମଧ୍ୟ ପାର୍ଟିସିପେଟ୍ କରିବେ। ଆଉ ଆର୍ଏମ୍ସି ଯୋଗୀମୁଣ୍ଡାରେ ଆଜି ତାକୁ ଇନାଗୁରେଟ୍ କରାଗଲା। ସେଥିରେ ଏମ୍ଏସ୍ପିରେ ସିସିଆଇ କିଣିବ ଏବଂ ଏମ୍ଏସ୍ପିରୁ ଏବଭ୍ ମଧ୍ୟ ଟ୍ରେଡର୍ସ ମାନେ ତାକୁ ଆମ ଜିଲ୍ଲାରେ ମଧ୍ୟ ସେମାନେ କିଣିପାରିବେ। ବାହାରିଆ ଟ୍ରେଡର୍ସ ମାନେ ମଧ୍ୟ ଏମ୍ଏସ୍ପି ଉପରୁ ନେଇ କରିକି ଇଲେକ୍ଟ୍ରୋନିକ୍ ପେମେଣ୍ଟ କରିବା ପାଇଁ ମଧ୍ୟ ଚାଷୀମାନଙ୍କୁ ଆଜି ଆମେ ସବୁ ସଚେତନତା ମଧ୍ୟ କରବାର ଲାଗି ପ୍ଲାନ୍ ରହିଛି। ଆଉ ତା ଛଡ଼ା ଆମର ଯେଉଁ ଏମ୍ଏସ୍ପି ଆଉ କଟନର କ୍ୱାଲିଟି କ୍ୟାନ୍ ରହିବା ଆଉ ତା ହିସାବରେ କେତେ ପଇସା ପାଇବାର କଥା, ସେ ବାବଦରେ ମଧ୍ୟ ଆର୍ଏମ୍ସି ତାଙ୍କର ମାଇକିଂ ମଧ୍ୟ ସବୁ ଗାଁ ଗାଁ ଇଏରେ କରିବେ।
ପାଟନାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।